ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଟନ ତରକାରୀ କାହାକୁ ଭଲ ନ ଲାଗେ? ମଟନ ତରକାରୀ ପ୍ରାୟତଃ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ମଟନର ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟା ମସଲା ନେଇଯାଇଛି, 2ଟା ରସୁଣକୁ ଛଡ଼େଇକି ନେଇଛି, 1 ଇଞ୍ଚ ଅଦା ନେଇଛି, ପିଆଜ 2ଟା ମୁଁ କାଟିକି ନେଇଛି। 500 ଗ୍ରାମ ମଟନକୁ ଏଠି ମୁଁ ଧୋଇ ନେଇଛି। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଜିରା ଆଉ ଗୋଟା ମସଲାକୁ ଏଇଠି ଆମେ ପକାଇଦେବା। ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଗୋଟା ମସଲାର ଫ୍ଲେଭରଟା ଯେମିତି ତେଲରେ ମିଶିଯିବ। ଏବେ ଆମେ ବାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା ଆଉ ତାକୁ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜଟା 2ରୁ 3 ମିନିଟ୍ ଭାଜି ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ଅଦା ଓ ରସୁଣର ପେଷ୍ଟକୁ ଏଇଠି ଆମେ ମିଶାଇ ଦେବା। ଅଦା ରସୁଣ ପେଷ୍ଟ ଆମର ଭଲ ଭାବେ ଭାଜି ଯାଇଛି, ପିଆଜଟା ବି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗୁଣ୍ଡ ମସଲା ପକାଇବା। ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ମସଲାଟା ତଳୁ ନ ଲାଗିବା ପାଇଁ ମୁଁ ଏଥିରେ ଟିକେ ପାଣି ପକାଇ ଦେଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ମସଲାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ମସଲାଟା ଭଲ ଭାବେ ଭାଜି ହେଇଯାଇଛି। ଆମେ ଧୋଇକି ରଖିଥିବା ମଟନକୁ ଏଥିରେ ଆମେ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ନେବା 4ରୁ 5 ମିନିଟ୍। ଦେଖନ୍ତୁ, ଏଇଠି ଆମର 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆଉ 4ରୁ 5 ମିନିଟ୍ ତାକୁ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, ମଟନରୁ ଆମର ପାଣି ବାହାରି ଯାଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଏଥିରେ ଚିକେନ ମସଲା ପକାଉଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା ଆଉ ମଟନଟିକୁ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ଭାଜି ନେବା। ଏଇଠି ଆମର ମଟନଟା ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ରେସର କୁକରରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକରରେ ଟ୍ରାନ୍ସଫର୍ କରିନେଲି ମଟନକୁ। ଆଗରୁ ମୁଁ ପ୍ରେସର କୁକରରେ ପରିମାଣ ମୁତାବକ ପାଣି ଦେଇକି ଗରମ କରି ନେଇଥିଲି। ଗରମ ପାଣିରେ ମୁଁ ମଟନକୁ ପକାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମଟନକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ମଟନ ଫୁଟି ଯାଇଛି। ଏବେ ଆମେ ପ୍ରେସର କୁକରର ଲିଡ୍ ଲଗାଇଦେବା ଆଉ ତାକୁ 3ଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର 3ଟି ସିଟି ହେଇଯାଇଛି ଆଉ ମଟନ ବି ଆମର ସିଝିଗଲାଣି। ଦେଖନ୍ତୁ, ମଟନ ଆମର ପୁରାପୁରି ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।